କ୍ୟାମେରା ଲେନ୍ସରେ ବିରଳ ବନ୍ୟଜନ୍ତୁ। ବାଘ ଧରିବାକୁ ଥିବା କ୍ୟାମେରାରେ ନଜର ଆସିଛନ୍ତି କିଛି ବିରଳ ବନ୍ୟଜନ୍ତୁ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଅଟେଇ ଜଙ୍ଗଲରେ ଏମାନଙ୍କୁ ଦେଖିବାକୁ ମିଳିଛି। ଅଟେଇ ଜଙ୍ଗଲରେ ମହାବଳ ବାଘ ଥିବା ଜଣାପଡ଼ିବା ପରେ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇଥିଲା ବନ ବିଭାଗ। ଆଉ କ୍ୟାମେରା ଲଗାଇବା ପରେ କଏଦ ହୋଇଥିଲା ମହାବଳ ବାଘ। ତେବେ ବାଘ ପରେ ଏବେ ଇଣ୍ଡିଆନ୍ ଗ୍ରୋର, ଇଣ୍ଡିଆନ୍ ଗ୍ରେ ଗଧିଆ, ଚାଉସିଂହା, ରାଟଲ, ରୁଡି ମଙ୍ଗୋଜ ଏବଂ ଗ୍ରେ ମଙ୍ଗୋଜ, ଜାକଲ, ଭାରତୀୟ ଠେକୁଆ, ଜଙ୍ଗଲ ବିଲେଇ ଏବଂ ସ୍ନୋ ଭାଲୁ ଆଦି ବିରଳ ପ୍ରାଣୀକୁ ଦେଖିବାକୁ ମିଳିଛି। ଚିତା, ଭୁକିବା ହରିଣ, ବାର୍କୁପାଇନ୍, ଭାରତୀୟ ହରିଣ, ବଣୁଆ ଘୁଷୁରୀ, ରେସୁସ୍ ମାକାକ୍ ମଧ୍ୟ ଦେଖାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭବାନୀ ପ୍ରସାଦ ମହାନ୍ତ, ଘଟଗାଁ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଭବାନୀ, ବର୍ତ୍ତମାନ ଇଏ ଗୋଟିଏ ଶୁଭ ସୂଚନା ମଧ୍ୟ, ଶୁଭ ଆମେ କହିପାରିବା ଯେ ଗୋଟେ ଭଲ ଖବର ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଯେ ଜଙ୍ଗଲରେ ଏସବୁ ବିରଳ ବନ୍ୟଜନ୍ତୁ ଏବେ ବି ଅଛନ୍ତି। ଅନ୍ତତଃ କ୍ୟାମେରା ଟ୍ରାପ୍ରୁ ବା କ୍ୟାମେରା ଲେନ୍ସରୁ ଏହା ସ୍ପଷ୍ଟ ହେଉଛି।
ଖୁସି ଖବର, ଯୋଉ ଅଟେଇ ସଂରକ୍ଷିତ ଯୋଉ ବୃହତ ଜଙ୍ଗଲ ରହିଛି, ତେବେ ପୂର୍ବରୁ କେବେ ଏଇ ସବୁ ଜୀବ ଯୋଉ ବନ୍ୟପ୍ରାଣୀ ମାନେ ରହିଥିଲେ ତାଙ୍କର କିଛି ନଥିଲା କି ଏଇ ସବୁ ବନ୍ୟପ୍ରାଣୀ ରହୁଛନ୍ତି ବୋଲି। ତେବେ ଯେତେବେଳେ ଜଣା ପଡିଥିଲା କି ମହାବଳ ବାଘ ଅଟେଇ ସଂରକ୍ଷିତ ଜଙ୍ଗଲକୁ ଆସିଛି, ତେବେ ସେଥିପରେ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଅଟେଇ ସଂରକ୍ଷିତ ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ପ୍ରାୟ 55ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ତେବେ ଏଇ ଟ୍ରାପ୍ କ୍ୟାମେରାରେ ଏବେ ବିଭିନ୍ନ ପ୍ରଜାତିର ଯୋଉ ଆପଣ ଯାହା କହୁଥିଲେ କି ଯୋଉ ସବୁ ବିଭିନ୍ନ ଯୋଉ ହରିଣ ହେଲା କି ବିଭିନ୍ନ ପ୍ରଜାତିର ଯୋଉ ଠେକୁଆ ହେଲା କି ବିଭିନ୍ନ ପ୍ରଜାତିର ଆମେ କହିପାରିବା ଗାଈ ହେଲା, ଏଇ ସବୁ ଜିନିଷ ଦେଖାଯାଇଛି ଜଙ୍ଗଲରେ, ଯୋଉ ଅଟେଇ ସଂରକ୍ଷିତ ଜଙ୍ଗଲରେ କ୍ୟାମେରାରେ ଲେନ୍ସରେ କଏଦ ହେଇଛି। ତେବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏଇ ସବୁ ଜୀବଜନ୍ତୁ ପୂର୍ବରୁ ରହିଥିଲେ ମଧ୍ୟ ତାହା ଜଣା ପଡିନଥିଲା, କିନ୍ତୁ ଯେତେବେଳେ କ୍ୟାମେରା ଲଗାଗଲା, କ୍ୟାମେରା ଲଗାଯିବା ପରେ ସବୁ ଜୀବଜନ୍ତୁକୁ ଠାବ କରାଯାଇଛି। ତେବେ ନିଶ୍ଚିତ ଭାବେ ୟାଙ୍କ ସୁରକ୍ଷା କଥା ବର୍ତ୍ତମାନ ପ୍ରଶ୍ନ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏଇ ସବୁ ଜୀବଜନ୍ତୁ ଯେହେତୁ ବନ୍ୟପ୍ରାଣୀ ଯେହେତୁ ଅଟେଇ ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି, ନିଶ୍ଚିତ ଭାବେ ପରିବେଶ ପାଇଁ ମଧ୍ୟ ଖୁସି ଖବର।
ଭବାନୀ, କେବେ କ୍ୟାମେରା ଲଗାଯାଇଥିଲା ଏବଂ ଏ ସବୁ ଚିତ୍ର ପ୍ରାୟତଃ କେତେ ଦିନର?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଗତ ମାସ ଯେତେବେଳେ ମହାବଳ ବାଘର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହେଇଥିଲା, ତେବେ ମହାବଳ ବାଘର ଚିତ୍ର କଏଦ ହେବା ପରେ ଅଧିକ ସଂଖ୍ୟକ କ୍ୟାମେରା ଲଗାଯାଇଥିଲା। ଫେବୃଆରୀ ମାସରେ ଏଇ ସବୁ କ୍ୟାମେରା ଲଗାଯାଇଥିଲା। ତେବେ ଏଇ ଯୋଉ ଚିତ୍ର ସବୁ ଆସିଛି, ଚିତ୍ର ଅତି ନିକଟରେ ଏଇ କିଛି ଦିନ ମଧ୍ୟରେ ଏଇ ସବୁ ଚିତ୍ର କ୍ୟାମେରାରେ ଲେନ୍ସରେ କଏଦ ହେଇଛି ରାଧେଶ୍ୟାମ।
ଓକେ, ଏ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରତିଦିନ ବା ଏଭଳି କୌଣସି ନା କୌଣସି ଜୀବଜନ୍ତୁ କ୍ୟାମେରା ଟ୍ରାପ୍ ବା କ୍ୟାମେରାରେ ଟ୍ରାପ୍ ହୋଇ ଚାଲିଛନ୍ତି। ଏ ଚିତ୍ର ଅନେକ ଦିନ ଧରି, କିନ୍ତୁ ଏସବୁ ପ୍ରାଣୀମାନଙ୍କର ଅବସ୍ଥିତିକୁ କିଭଳି ଦେଖୁଛନ୍ତି ବନ ବିଭାଗ, ସେମାନଙ୍କର ସୁରକ୍ଷାକୁ କିଭଳି ଦେଖୁଛନ୍ତି ଏବଂ ବାସ୍ତବରେ ଏଭଳିଆ ପରିବେଶ ଏବେ ବି ରହିଛି ଏସବୁ ଜଙ୍ଗଲରେ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଅଟେଇ ସଂରକ୍ଷିତ ଜଙ୍ଗଲ ହେଉଛି ଗୋଟେ କେନ୍ଦୁଝର ଜିଲ୍ଲାର ବୃହତ ଜଙ୍ଗଲ ଆମେ କହିପାରିବା, ଯାହାକି ଆମର ଶିମିଳିପାଳକୁ ଲାଗିକି ରହିଛି ଏଇ ଜଙ୍ଗଲଟି। ତେବେ ଗୋଟିଏ କରିଡର ମଧ୍ୟ ରହିଛି ଶିମିଳିପାଳ, ଅଟେଇ ଆଉ ସାତକୋଶିଆ ଯୋଉ ରହିଛି। ତେବେ ଏଇ ଜଙ୍ଗଲ ତିନୋଟି ଲାଗିକି ରହିଛି, ଯେହେତୁ ବିଭିନ୍ନ ଯୋଉ ରହିଛି, ଯେହେତୁ ଶିମିଳିପାଳ ନିକଟ ରହିଛି, ବିଭିନ୍ନ ଯୋଉ ବନ୍ୟପ୍ରାଣୀ ରୁହନ୍ତୁ ଅଟେଇ ସଂରକ୍ଷିତ ଜଙ୍ଗଲକୁ ଆସିଥାନ୍ତି, ଆଉ ଅଟେଇ ସଂରକ୍ଷିତ ଜଙ୍ଗଲରୁ ମଧ୍ୟ ବିଭିନ୍ନ ଯୋଉ ବନ୍ୟପ୍ରାଣୀ ସେମାନେ ଶିମିଳିପାଳ ଜଙ୍ଗଲକୁ ଯାଇଥାନ୍ତି। ତେବେ ନିଶ୍ଚୟ ଯେହେତୁ ଜଙ୍ଗଲ ଦୁଇଟି ଜଙ୍ଗଲ ଲାଗିକି ରହିଛି, ତେବେ ବିଭିନ୍ନ ପ୍ରଜାତିର ଯୋଉ ବନ୍ୟପ୍ରାଣୀ ମାନେ ଏଠାରେ ବସବାସ କରିଥାନ୍ତି, ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ ମଧ୍ୟ ରହିଛି ଆମେ କହିପାରିବା ଅଟେଇ ସଂରକ୍ଷିତ ଜଙ୍ଗଲରେ। ନିଶ୍ଚିତ ମହାବଳ ବାଘ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଏଇ ଜଙ୍ଗଲରେ, କିନ୍ତୁ ମହାବଳ ବାଘର ଉପସ୍ଥିତି ମଧ୍ୟ ଏଇ ଜଙ୍ଗଲରେ ଦେଖିବାକୁ ମିଳିଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେମାନଙ୍କ ସୁରକ୍ଷା କଥା, କାରଣ ବିଭିନ୍ନ ସମୟରେ ଆମେ ଦେଖିବାକୁ ମିଳୁ ଯୋଉ ଅଟେଇ ସଂରକ୍ଷିତ ଜଙ୍ଗଲରେ କାଠ ମାଫିଆ ମାନେ ହୁଅନ୍ତୁ କି ଜଙ୍ଗଲରେ ନିଆଁ ଲଗେଇକି ବିଭିନ୍ନ ଯୋଉ ବନ୍ୟପ୍ରାଣୀମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ତ ନିଶ୍ଚିତ ଭାବେ ଯଦି ବର୍ତ୍ତମାନ ଜଣା ପଡିଲାଣି ଯେ ଏଇ ସବୁ ଯୋଉ ବିରଳ ବନ୍ୟଜନ୍ତୁ ଯୋଉ ବନ୍ୟପ୍ରାଣୀ ମାନେ ଏଠାରେ ବସବାସ କରୁଛନ୍ତି, ତେବେ ନିଶ୍ଚିତ ଭାବେ ପ୍ରଥମେ ତାଙ୍କର ସୁରକ୍ଷାକୁ ଧ୍ୟାନ ଦିଆଯିବା ଦରକାର। କିପରି ଜଙ୍ଗଲ କ୍ଷୟକୁ ରୋକାଯାଇ ପାରିବ, ତା ସହିତ ଜଙ୍ଗଲକୁ ନିଆଁ ଦାଉରୁ ରଖାଯାଇପାରିବ, ସେଥିପାଇଁ ବନ ବିଭାଗ ଅଧିକ ତତ୍ପରତା ପ୍ରକାଶ କରିବା ଦରକାର। ନିଶ୍ଚିତ ଭାବେ
ଯଦି ବିରଳ ପ୍ରାଣୀଙ୍କ ଅବସ୍ଥିତି ରହିଛି ସେ ଚିତ୍ର ସ୍ପଷ୍ଟ, ତେବେ ସେମାନଙ୍କ ସେ ପରିବେଶକୁ ସୁରକ୍ଷା ଦେବା ପ୍ରାଥମିକ ଦାୟିତ୍ୱ ମଧ୍ୟ ବନ ବିଭାଗର ଏବଂ ଏ କ୍ଷେତ୍ରରେ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ରହିଛି ଏବେ, ଏବଂ ତାକୁ କେମିତି ପୁରା କରୁଛି, ଏମାନଙ୍କର ସୁରକ୍ଷା ସଂକ୍ରାନ୍ତୀୟ ଦିଗ ଉପରେ କିଭଳି ଧ୍ୟାନ ଦିଆଯାଉଛି ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭବାନୀ ପ୍ରସାଦ ମହାନ୍ତ, ଘଟଗାଁ ରିପୋର୍ଟର, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।